ସାର୍ଟିଫିକେଟ ନାହିଁ, ପଞ୍ଚାୟତରେ ଭୋଟ ନାହିଁ। ଜାତି ସାର୍ଟିଫିକେଟ ନାହିଁ, ପଞ୍ଚାୟତରେ ଭୋଟ ନାହିଁ। ଜାତି ସାର୍ଟିଫିକେଟ ନାହିଁ, ପଞ୍ଚାୟତରେ ଭୋଟ ନାହିଁ।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର ଆଦିବାସୀ ପଡ଼ାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ସେଠାରେ ବସବାସ କରିଆସୁଛନ୍ତି। ଏପରିକି ସେମାନେ ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ବାସଗୃହ ସହିତ ସମସ୍ତ ସରକାରୀ ଯୋଜନା ମଧ୍ୟ ପାଉଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏହି ପରିବାରର ପିଲାମାନେ ପାଠ ପଢ଼ିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଏମାନଙ୍କ ପାଖରେ ନାହିଁ ଜାତି ପ୍ରମାଣପତ୍ର।
ମୁଁ ଦଶମ କ୍ଲାସ୍ରେ ପଢ଼ୁଛି। ମୁଁ ମାଟ୍ରିକ ପରୀକ୍ଷା ଦେଇପାରୁନି କାଷ୍ଟ ସାର୍ଟିଫିକେଟ୍ ନଥିବାରୁ। କମ୍ପ୍ଲେନ୍ ଦେଇଥିଲୁ କି କାଷ୍ଟ ସାର୍ଟିଫିକେଟ୍ ପାଇବା ପାଇଁ, କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ଆମକୁ ଦିଆହେଇନି। ଏପର୍ଯ୍ୟନ୍ତ ବି ଆମେ ପଢ଼ିପାରୁନୁ, ଦଶମ ପରୀକ୍ଷା ବି ଦେଇପାରୁନୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ କାଷ୍ଟ ସାର୍ଟିଫିକେଟ୍ ଆମକୁ ମିଳୁ। ଆମ ଗାଁରେ ଆହୁରି ଅଛନ୍ତି ପିଲା, ଆଉ 10 ଜଣ କେତେ ଅଛନ୍ତି, ସେମାନେ ଆଉ ପଢ଼ିବା ଚାହୁଁଛନ୍ତି ଆଗକୁ, କାଷ୍ଟ ସାର୍ଟିଫିକେଟ୍ ନଥିବାରୁ ଆଉ ପଢ଼ିପାରୁନାହାନ୍ତି।
ମୁଁ +2 ସେକେଣ୍ଡ ଇୟର୍ କମ୍ପ୍ଲିଟ୍ କରିଛି। +3 ଆଡ଼ମିସନ୍ କରିବା ପାଇଁ ମୁଁ କଲେଜ ଯାଇଥିଲି ସାର୍। ସେ ସାର୍ କହିଲେ, ତୁମ କାଷ୍ଟ ସାର୍ଟିଫିକେଟ୍ ନହେଲେ ଆପଣ ଆଡ଼ମିସନ୍ କରିପାରିବେନି। ମୁଁ ସେ ବାବଦ ନେଇ ତହସିଲଦାର ପାଖକୁ ଯାଇଥିଲି। ସାର୍ କହିଲେ କି ତୁମର କିଛି ଇସ୍ୟୁ ଅଛି, ତୁମକୁ ଦେଇପାରିବିନି। ଆମେ କାଷ୍ଟ ସାର୍ଟିଫିକେଟ୍ ନେଇ ବହୁତ ପ୍ରୋବ୍ଲେମ୍ ହେଉଛି ଆଉ ଆମେ ପଢ଼ିବାକୁ ଚାହିଁଲେ ବି ପଢ଼ିପାରୁନୁ ଆଗକୁ।
ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଏବେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ବେଳେ ସରକାରୀ ଚାକିରି ପାଇପାରୁନାହାନ୍ତି।
ମୋର କାଷ୍ଟ ମିଳିପାରୁନଥିବାରୁ ମୁଁ ଡିଗ୍ରୀ ପାଇଁ ଆପ୍ଲାଏ କରିଛି। ଆଉ ମୋ କାଷ୍ଟ ନ ମିଳୁଥିବାରୁ ଷ୍ଟାଇପେଣ୍ଡ ମିଳିପାରୁନି। ଆଉ ଆର୍ ଅଫିସରେ ମୁଁ ଦେଇଥିଲି, ତଥାପି ଏପର୍ଯ୍ୟନ୍ତ ଆସିନି। ଡିଗ୍ରୀ କରିକି ବି କି ମାଟି କାମ କରିବାକୁ ଯାଉଛନ୍ତି। ଆଉ ମୁଁ ଅନୁରୋଧ କରୁଛି କି ଏତିକି ଯେ ଆମର କାଷ୍ଟ ମିଳୁ। ଯେଉଁମାନେ ପାଠ ପଢ଼ିକି ବଞ୍ଚିତ ହେଉଛନ୍ତି, ଏଇ କାମ ଫାମ କରୁଛନ୍ତି, ତାଙ୍କୁ କିଛି ସାହାଯ୍ୟ ମିଳୁ।
+2 କମ୍ପ୍ଲିଟ୍ ସରିଛି। +3 ପାଇଁ ଆଡ଼ମିସନ୍ କରିବାକୁ ଚାହୁଁଛି, ଆଗକୁ ପଢ଼ିବା ପାଇଁ ମଧ୍ୟ ଚାହୁଁଛି, କିନ୍ତୁ କାଷ୍ଟ ପାଇଁ ଆମେ ଆଗକୁ ପଢ଼ିପାରୁନୁ। ଏଥିରେ ଆମ ଗାଁରେ 10-15 ଜଣ ପାଠ ପଢ଼ୁଛନ୍ତି। ତାଙ୍କୁ ବି ତାଙ୍କ କାଷ୍ଟ ପାଇଁ ବି ତାଙ୍କୁ ମିଳୁନି, ଚାକିରି ମିଳୁନି କି ପାଠ ପଢ଼ି ପାରୁନାହାନ୍ତି ଆଗକୁ। ଆମେ ବି ମଧ୍ୟ ଚାହୁଁଛୁ ପାଠ ପଢ଼ିକି ଆଗକୁ ଚାକିରି କରିବା ପାଇଁ, କାଷ୍ଟ ପାଇଁ ଆମର କିଛି ହେଇପାରୁନି।
ଅନେକ ପିଲା ମେଟ୍ରିକ୍ ପାସ୍ କରିଥିବା ବେଳେ କିଛି ପିଲା ଯୁକ୍ତ 2 ଓ ଯୁକ୍ତ 3 ପଢ଼ିବା ଲାଗି ଷ୍ଟାଇପେଣ୍ଡ ଟଙ୍କାରୁ ବଞ୍ଚିତ ହେଉଛନ୍ତି। ଏ ବାବଦରେ ତହସିଲଦାରଙ୍କୁ ଆବେଦନ କରିଥିଲେ ମଧ୍ୟ ତାହା ହୋଇପାରୁନାହିଁ। ଏପରିକି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ ସୁଦ୍ଧା ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମର ତ ନିଜର ଜାତି ସାର୍ଟିଫିକେଟ୍ ଆମେ ନିଜେ ପାଇଛି, ମୋ ବାପା ବି ପାଇଛି। ଆମ ଏଠିକାର ଆମର 8-10 ଜଣ ବି କାଷ୍ଟ ସାର୍ଟିଫିକେଟ୍ ପାଇକି ବି ଚାକିରି ମଧ୍ୟ କରିଛନ୍ତି। ଆମର ଜମି ବାଡ଼ି ନିଜସ୍ୱ ପଟ୍ଟା ବି ଆମର ମାଟିଆ, ନେଟ୍ ପଟ୍ଟା ବି ମାଟିଆ, ଜମି ପାସବୁକ୍ରେ ମାଟିଆ, ଆଦିବାସୀ ବି ଲେଖା ହେଇଛି। କିନ୍ତୁ କ'ଣ କରିବି?
ପିଲାମାନେ
ପିଲା ପାଠ ପଢ଼ିକି ବେକାର ସେ ତ। ଆଉ ଯେଉଁମାନେ ପିଲା ପାଠ ପଢ଼ୁଥିଲେ, ସେମାନେ ବି ଆଉ ସ୍କୁଲକୁ ଯାଉନାହାନ୍ତି। ଆଉ କ'ଣ କରିବୁ? ଦୁଃଖଦାୟକ, ଆଉ କ'ଣ?
ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଏହି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
11 ମାସ 17 ଦିନ ଲଗେଇ ଯେଉଁ ସମ୍ବିଧାନ ରଚନା କରିଥିଲେ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର, ସେ ସମ୍ବିଧାନକୁ ଖୋଲମ ଖୋଲା ଆମ ଜଗତସିଂହପୁର ତହସିଲଦାର ଉଲ୍ଲଂଘନ କରୁଛନ୍ତି। ଆର୍ଟିକଲ 342 ପ୍ରେସିଡେନ୍ସିଆଲ ରୁଲ୍ 1950କୁ ଏ ତହସିଲଦାର ଖୋଲମ ଖୋଲା ଉଲ୍ଲଂଘନ କରୁଛନ୍ତି। 1980 ମସିହାରେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ରୁଲ୍କୁ ଏ ତହସିଲଦାର ଖୋଲମ ଖୋଲା ଉଲ୍ଲଂଘନ କରୁଛନ୍ତି। ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ଏଠି ନିୟର ଏବାଉଟ୍ 30 ଜଣ ଖଣ୍ଡେ ପିଲା ପାଠ ପଢ଼ୁଛନ୍ତି। ଏପର୍ଯ୍ୟନ୍ତ ତହସିଲଦାର ତାଙ୍କୁ ଜାତି ସାର୍ଟିଫିକେଟ୍ ଦେଇପାରୁନାହାନ୍ତି। ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିଛି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏ ତହସିଲଦାରଙ୍କର ଫଣ୍ଡାମେଣ୍ଟାଲ ନଲେଜ ନାହିଁ ରେଭିନ୍ୟୁ ମ୍ୟାଟର ଉପରେ। ଏ ତହସିଲଦାର ବାଲି ଟ୍ରକରୁ ପଇସା କଲେକ୍ସନ କରୁଛନ୍ତି। ଯଦି ୟାଙ୍କୁ ତୁରନ୍ତ ସାର୍ଟିଫିକେଟ୍ ନ ଦିଆଯାଏ, ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ମୁଁ ଡାକରା ଦେବି ଯେ ଜଗତସିଂହପୁର ତହସିଲ ଅଣ୍ଡରରେ ଜଗତସିଂହପୁର ଜିଲ୍ଲାରେ ଯେତିକି ଅନୁସୂଚିତ ଜାତି, ଜନଜାତି ସମ୍ପ୍ରଦାୟ ଅଛନ୍ତି, ସମସ୍ତେ ଏ ତ୍ରିସ୍ତରୀୟ ନିର୍ବାଚନକୁ ବର୍ଜନୀୟ କରିବେ।
ଜଗତସିଂହପୁରରୁ ସିରାଜ ସାହୁଙ୍କ report, free to speak dot in.